Happy birthday to you.
Happy birthday.
82 ବର୍ଷ, 82।
ମୋର ତ ମୁଣ୍ଡ ଖରାପ।
ଚାହିଁଲୁ, ବଢିଆ ଲାଗୁଛୁ। ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ମୋ ମାଆର ବର୍ଥଡେ। ଦୁର୍ଗାଷ୍ଟମୀ ଦିନ ହିଁ ତା'ର ଜନ୍ମଦିନ। ତ ଏଇଠି ମାଆକୁ ମୁଁ ରେଡ଼ି କରିଦେଉଛି, ଯେହେତୁ ମାଆର ମୋର ଆଜି ଶିଲ ଦୁର୍ଗା ମନ୍ଦିର ଯିବୁ। ତ ଫାର୍ଷ୍ଟ ମୋ ମାଆର ଡ୍ରାଏ କରିଦେଲି, ତାପରେ ମାଆକୁ ଏଇଠି ହାଲକା କାଜଲ ଲଗେଇଦେଲି। ତାକୁ କାଜଲ ଲଗେଇବାକୁ ବହୁତ ଭଲ ଲାଗେ।
ଦେଖାଯାଉଛି କଳା?
ହଁ, ବଢ଼ିଆ ଦେଖାଯାଉଛି, ସୁନ୍ଦରୀ ସୁନ୍ଦରୀଟା ଲୋ, ସୁନ୍ଦରୀଟା। Hello everyone, welcome or welcome back to my YouTube channel. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ। ସୋ ଗାଇସ୍, ଆଜି ହେଉଛି ସବୁଠୁ ବଡ଼ ଦିନ, ସବୁଠୁ ସ୍ପେଶାଲ ଡେ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ, କାହିଁକି ନା ଆଜି ହେଉଛି ମୋ ମାର ଜନ୍ମଦିନ। ମା ଏଇଠି ରେଡି ହେଇକି। ମା, ମା, ହାପି ବର୍ଥଡେ।
Happy to.
କ'ଣ ହାପି ଟୁ? Thank you କହ, thank you. କ'ଣ?
High two.
High two କ'ଣ? Thank you.
High two. ମତେ ଆସୁନି।
ତୋର ଆଜି ଜନ୍ମଦିନ।
ମୋର ଜନ୍ମଦିନ, ମୁଁ ଯାଉଛି ଶିଲ ଦୁର୍ଗା, ପଣା କରିବି ଆଉ ତାପରେ ଜଲ୍ଦି ବାହାରେ, ଅଟୋ ଆଇଲାଣି, ଯିବା। ବହୁତ ପ୍ରତ୍ୟେକ ଠାକୁର ସିଏ, ଆଉ ବହୁତ ଲୋକ।
ବହୁତ ଲୋକ?
ହଁ, ପଣାହାଣ୍ଡି ସେଠି ହଉଛି।
ଆଉ ତୁ ଆଜି ମତେ ବୁଲିବାକୁ ନଉଛୁ ନା ମୁଁ ତତେ ନଉଛି?
ତତେ ମୁଁ ନେଇକି ଯାଉଛି।
ହଁ, ଆଜି ମୋ ମା ମତେ ନେଇକି ଯାଉଛି। ମା ଆକ୍ଚୁଆଲି ସବୁ ବର୍ଷ ଯାଏ, ଆଜି ଯାଉଛି, ମତେ ସେ ନେଇକି ଯାଉଛି। ଆଉ ମା କେମିତି ଦେଖାଯାଉଛି? ମା, ତତେ ଏଇ ଯୋଉ ଶାଢ଼ୀଟା ମୁଁ ତୋ ପାଇଁ ଆଣିଥିଲି, ତୁ ପିନ୍ଧିଛୁ, ତତେ ଭଲ ଲାଗୁଛି?
ହଁ, ଭଲ।
ହଁ, ଭଲ ଲାଗୁଛି। କଳା ଲଗେଇଛୁ ନା କଳା?
କଳା କାଇଁ ଲଗେଇବି ମା?
କେତେ ମିଛ କହୁଛି! ଆପଣ ମାନେ ଦେଖିଛନ୍ତି ନା ମୋ ମା କଳା ଲଗେଇବା?
ମତେ କଳା ଜବରାନ ଲଗେଇ ଦଉଛି।
ମିଛ, ମିଛ। ଶୁଣ।
ମୁଁ ଯାଉଛି, ମତେ କଳା ମଳା।
ମୁଁ ଗୋଟେ କହିଦେ।
ହଁ, ମାନେ କଳା ଟିକେ ଲଗେଇଦେଲା ସେ।
ଆସିକି କହିଲା, ମୋ ଚୁଟି ଟିକେ ଡ୍ରାଏ କରିଦେ, ମୋ ଚୁଟି ଟିକେ ଶୁଖେଇ ଦେ।
ମୁଁ ମୋ ମଉଦା ମୁଣ୍ଡ ସେଠି ଶୁଖେଇ ଦେଲା।
ଶୁଖେଇଲା, ତାପରେ ଆଖିରେ ଟିକେ କଳା ଲଗେଇଲା। ମାନେ ଭାବ କେତେ ଷ୍ଟାଇଲ ମୋ ମାର, ଭାରି ଷ୍ଟାଇଲ। ଲାଜ କରିକି ପଳେଇଲା, ଲାଜ କରି ପଳେଇଲା। କେତେ ସୁନ୍ଦର ଦେଖାଯାଉଛି ମୋ ମା, ମୋ ଗୁଗୁଲି।
ରୁମାଲ କାହିଁ?
ନାଇଁ, ଯା ନା ମା, ଯା ନା, ରହ ରହ ରହ, ଦେ।
ରୁମାଲ ଦେ, ମୁଁ ଯାଉଛି।
ଶୁଣ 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 ଶୁଣ, ଟିକେ ଶୁଣ, ଟିକେ ଶୁଣ। ହାପି, ହାତ ଦେଖା, ହାତ ଦେଖା। Happy birthday to you, happy birthday to you, happy birthday ମୋ ଗୁଗୁଲି। ଚାଲ, ସୋ ଆମେ ଏବେ ବାହାରିଲୁ ଶିଲ ଦୁର୍ଗା ମନ୍ଦିର। ତ ମନ୍ଦିରରେ ପହଞ୍ଚି ସାରିଲା ପରେ ମୁଁ ଏଗେନ୍ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। Keep watching, bye. ଏମିତିରେ ବି ସବୁ ସୋମବାର ମୋ ଶିବ ମନ୍ଦିର ଯାଏ, ତ ଆଜି ଥିଲା ସୋମବାର। ତ ଏଇଠି ମାଆର ଜନ୍ମଦିନ ପାଇଁ ମା ନାଁରେ ପୂଜା କରିବା ପାଇଁ ମୁଁ ପ୍ରଥମେ ଆମ ଶିବ ମନ୍ଦିର ଆସିଥିଲି। ଯେଉଁମାନେ ଆମ ଠାକୁରଙ୍କୁ ଦେଖିନାହାନ୍ତି, ଏଇଠି ଦେଖନ୍ତୁ, ଜଳଛାୟା ହେଇଛି, ସେଥିପାଇଁ ଠାକୁର ଉପରେ ଅଛି। ମୁଁ ଯେତେବେଳେ ବି ମନ୍ଦିରରୁ ପ୍ରସାଦ ଭୋଗ କରିକି ଆଣେ, ଏମାନଙ୍କୁ ଦେଇଦିଏ। ଏମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ଯେହେତୁ ମୋ ମାଆର ଜନ୍ମଦିନ, ମା ସେଥିପାଇଁ ନିଜ ହାତରେ ସମସ୍ତଙ୍କୁ ପ୍ରସାଦ ଦେଲା। ତାପରେ ଆମେମାନେ ଚାଲିଲୁ ଶିଲଦୁର୍ଗା ମାଆଙ୍କ ମନ୍ଦିରକୁ। ଇଏ ହେଉଛନ୍ତି ଆମ ଘର ପାଖର ଜଣେ ଖୁଡ଼ି। ତ ଆମେ ତିନି ଜଣ ମିଶିକି ଏବେ ବାହାରିଗଲୁ। ମୋତେ ଆଜି ବହୁତ ଖୁସି ଲାଗୁଛି କି ମୁଁ କିଛି ବି କାମ ରଖିନି, ମା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାର ମୋତେ ସମୟ ମିଳୁଛି। ସେଥିପାଇଁ ତ ମୋତେ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ମା ସହିତ କେମିତି ସମସ୍ତେ ସେଲ୍ଫି କ୍ଲିକ୍ କରିବାରେ ବ୍ୟସ୍ତ ହେଇଗଲେ। ଏଇଟା ସବୁଠୁ ଖୁସିର କଥା କି ମା ବି ଆଜିକା ଡେଟ୍ରେ ଗୋଟେ ସେଲିବ୍ରିଟି ହେଇଯାଇଛି। ଏନିୱେଜ୍, ତ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ମନ୍ଦିରରେ ଯେତେ ଭିଡ଼, ବାପରେ ବାପ! ସେଇ ଭିଡ଼ରେ ମାଆକୁ ସମ୍ଭାଳିବା ମୋ ପାଇଁ ବହୁତ କଷ୍ଟ ହେଇଗଲା। ତାପରେ ବି ମୋ ମାଆକୁ କୁଆଡ଼େ ଛାଡ଼ୁନଥାଏ, ମାଆକୁ ସମ୍ଭାଳି ସମ୍ଭାଳି ନେଉଥାଏ। ଏଇଠି ଦେଖନ୍ତୁ, ମା କେତେ କ୍ୟୁଟ୍ ଦେଖାଯାଉଛି। ତ ଏଇଠି ପୂଜା ବି ସରିଗଲା, କିନ୍ତୁ ତାପରେ ବି ମା ଜମା ସେଠୁ ଆସିବାର ନାଁ ନେଉନଥାଏ, କାହିଁକିନା ଶିଲ ଦୁର୍ଗା ମା ପ୍ରତ୍ୟକ୍ଷ ଠାକୁର, ବହୁତ ଲୋକ ସେଠିକି ଆସନ୍ତି। ମୁଁ ପ୍ରଥମ ଥର ପାଇଁ ସେଠିକି ଯାଇଛି, ମା ତ ସବୁ ବର୍ଷ ଆସେ। ଦେଖନ୍ତୁ କେତେ ଭିଡ଼। ତ ମୋତେ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି, ଆଜି ମୋ ମାଆର ଜନ୍ମଦିନରେ ମାଆର ମୋର ମିଶିକି ଆଜି ମନ୍ଦିର ଆସିଛୁ। ସୋ ଫାଇନାଲି ଆମେ ଦର୍ଶନ ସାରିକି ଯାଉଛୁ। ମା, କେମିତି ଲାଗିଲା?
ହଁ, ସେ ସେମିତି ଲାଗିଲା।
ସେମିତି ଲାଗିଲା କ'ଣ? ସେମିତି ଲାଗିଲା କ'ଣ?
ହଁ।
କିନ୍ତୁ ମୋ ମା ଆଜି ବହୁତ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଲାଗୁଛି ପୁରା ସୁନ୍ଦରୀଟା। ବାଜିଥାନ୍ତା ଏବେ ମା।
ସେଠୁ ଆସିଲା ବେଳେ ରାସ୍ତାରେ ଆମେ ଆଉ ଗୋଟେ ଗାଁକୁ ଯାଇଥିଲୁ। ଏଠି ବି ବହୁତ ସୁନ୍ଦର ମା ହୁଅନ୍ତି, ଯେମିତି କାଲକାଟାରେ ମା ହୁଅନ୍ତି ଏକ୍ଜାକ୍ଟଲି ସେମିତି। ତ ତାଙ୍କୁ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ସେଠି ଟିକେ ମୋ ମା ନାଁରେ ପୂଜା କଲି। ଏଠି ଦେଖିପାରୁଥିବେ ମା କେତେ ସୁନ୍ଦର ଲାଗୁଛନ୍ତି।
ମୂର୍ତ୍ତି ଦେଖି ଆସ, ମୂର୍ତ୍ତି।
ମା କେମିତି ଲାଗିଲେ?
ହଁ।
ହଁ, କେମିତି ଲାଗିଲେ? କ'ଣ?
ବଢ଼ିଆ ହେଇଛି।
ବଢ଼ିଆ।
ଯାହା ଦେବି ସବୁ
କୋଉ ଦୁର୍ଗା କହିଲ? ବଡ଼ ଦୁର୍ଗା।
ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛନ୍ତି ମା। ସୋ ଫାଇନାଲି ଆମମାନେ ଏବେ ଲଞ୍ଚ କରିବାକୁ ଆସିଲୁ। ବହୁତ ଲେଟ୍ ହେଇଯାଇଥିଲା, 3ଟା ଅଲରେଡ଼ି ବାଜି ଯାଇଥିଲା। ତ ସେଥିପାଇଁ ଆମେ ଏଠି ଲଞ୍ଚ କରିବାକୁ ପଳେଇ ଆସିଲୁ। କିନ୍ତୁ ମୋ ମା ପାଇଁ କିଛି ବି କେକ୍ ୱେକ୍ ଏଯାଏଁ ଆଣିନଥିଲି। ସେଥିପାଇଁ ମୁଁ ପୁଣି ରାତିରେ ବାହାରି ଯାଇଥିଲି ମୋର କେକ୍ ବଗେରା ସବୁ ଆଣିବା ପାଇଁକି। ମାଆକୁ ଯେହେତୁ ଚକୋଲେଟ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତା ପାଇଁ ଚକୋଲେଟ୍ ଫ୍ଲେଭରର ଗୋଟେ କେକ୍ ଆଣିଲି ଆଉ ନିଜ ହାତରେ ମୋ ମା ଲେଖିଲି ସେଥିରେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେନ୍ ବହୁତ ସାରା ସାମାନ ଯେତିକି ଦରକାର ଥିଲା ଡେକୋରେସନ୍ ପାଇଁ ସବୁ ନେଇ ଆସିଲି। ହାଇ ବେଙ୍ଗ।
ହାଇ ନାଗିନ୍।
ଓକେ, ସୋ ଫାଇନାଲି ଡାଇନା ଆସି ପହଞ୍ଚି ଯାଇଛି। ଏଇଟା ବନ୍ଦ କରିବେ। କେକ୍ କିଣା ସରିଗଲା। ସରି, ଆମେ ଯାହା ଯାହା ବି କିଣିଲୁ ବ୍ଲଗ୍ରେ ସେୟାର କରିପାରିଲୁନି, ନା ସିଏ ନା ମୁଁ। ତ ଏବେ ଆମେ ଡେକୋରେସନ୍ କରିବୁ। ମା ତଳେ ଅଛି। ମା କିଛି ଜଣେଇନୁ, ମା କିଛି ଜାଣିନାହିଁ।
ମାଙ୍କୁ ଜଣେଇନୁ ବି।
ମା ପାଇଁ ଗୋଟେ ସରପ୍ରାଇଜ୍। ତ ଭାବୁଛି କି ରୁମ୍ରେ କରିବି ନାହିଁ, ପିଣ୍ଡାରେ କରିବା ଡେକୋରେସନ୍। ତ ଭଲ ହବ।
ସେଇଟା ହିଁ ଭଲ ହବ।
ତାହେଲେ କିଛି କିଛି BTS ଗୁଡ଼ାକ ଆପଣମାନଙ୍କ ସବୁ ସେୟାର କରିଦେବି।
Stay tune.
Stay tune. ଚାଲନ୍ତୁ ଏବେ କରିବା ଆମେ decoration for my grandmother birthday. ବୁଢ଼ୀ ବସିବ ଏଠି, ଏମିତି ବସିବ।
ନା, ହବନି।
ଏମିତି ବସି ଆବେ ବଢ଼ିଆ ହବ, ବସୁନୁ, ବସ। ଆରେ ମୁଁ ମଝିରେ ତକିଆଟା ଦେଇଛି ନା, ସେଇଥିପାଇଁ।
ମୁଁ ଜାଗା ହଉନି।
ଛାଡ଼, ବୁଢ଼ୀ ଖାଲି ଜାଗା ହେଇଯିବ। ହାଇ।
ହାଇ।
ସୋ ଆମେ ତିନି ଜଣ, ରୋଜି ଏବେ ଆସି ଆମ ସହିତ ଜଏନ୍ କରିବ ଡେକୋରେସନରେ। ଚାଲ, ଲେଟ୍ ନାହିଁ, ଫଟାଫଟ ସେ ଷ୍ଟାର୍ଟ କରିବା, ଫଟାଫଟ ସେ। ଯେହେତୁ ଟାଇମ୍ ବହୁତ କମ୍ ଅଛି, ଏକା ତ ମୁଁ ପାରିବି ନାହିଁ, ସେଥିପାଇଁ ଦୁଇଟା ସାଙ୍ଗ ମୋର ଆସିଯାଇଥିଲେ ମୋତେ ହେଲ୍ପ କରିବା ପାଇଁ। ଏ ଦୁଇ ଜଣ ମାଆକୁ ବହୁତ ଭଲ ପାଆନ୍ତି ଆଉ ମାଆ ବି ଏ ଦୁଇ ଜଣଙ୍କୁ ବହୁତ ଭଲ ପାଏ।
ଦେଖରେ, ଗୋଟେ ଛୋଟ ଛୁଆ ବେଲୁନ ଫୁଙ୍କୁଛି।
ଏତେ ବଢ଼ିଆ ବେଲୁନ ଫୁଙ୍କେ ଯେ, ଓ ମାଇ ଗଡ୍! ମୋ ଦ୍ୱାରା ଏଇ କାମଟା ହୁଏନି, ଆଉ ସବୁ ହୁଏ। ଇଏ ବିଜି ଗପୁଛି ତା ବୟଫ୍ରେଣ୍ଡ ସହିତ, ତା ବୟଫ୍ରେଣ୍ଡ ସହିତ ଗପୁଛି। ଏଇଟା ଗଣ୍ଠି ପକାବେ। ଆଉ ବେଲୁନ କାଇଁ?
ହେଲା।
ଇଞ୍ଜେକ୍ସନ ଦଉଛୁ ତାକୁ। ଭାଇ, କଣ କରୁଛୁ? ତାକୁ ମର୍ଡର କରୁଛୁ। ଏ ଭାଇ, ସତରେ।
କଲା ପରେ ବି ସେ ହଉନି।
ତୁ ମର୍ଡର କରୁଛୁ।
ସ୍ଲୋ ହଉଛି।
ଏ ଫାଟିଯିବ, ଫାଟିଯିବ। ଏ ଭାଇ, ଏତେ ବଡ଼ ବେଲୁନ କଲେ ଫାଟିଯିବ। ନାଇଁ ନାଇଁ ନାଇଁ, ଡାଇନା, ତୁ କଣ କଲୁ କହିଲୁ? ଡେରି ହେଲାଣି।
ସେ ମୋରି ଉପରେ ହିଁ ହେଲା।
ତୁ ଫୁଙ୍କୁ ଫୁଙ୍କୁ, ଡେରି ହେଲାଣି।
ହଁ।
ସିରିୟସ୍ ହେଇ ଫୁଙ୍କିଲା।
ପ୍ରାଙ୍କ हो गई।
ପ୍ରାଙ୍କ हो गई। ଫୁଙ୍କୁ ବେଲୁନ।
ଦେଖ, ତାଠାରୁ ମୁଁ ବେଟର ଫୁଙ୍କୁଛି, ମାନେ ସେ ପବନ ଯାଉନି।
ଗୋଟେ ପବନ ଫୁଙ୍କୁଛି।
ତୁ ତ ପୁରା ପ୍ରଫେସନାଲ ବେଲୁନ କି ଫୁଙ୍କୁଛୁ ବେ ତୁ, ହଁ?
ବିଜନେସ୍ କରିବା, ଆମେ ବିଜନେସ୍ କରିବା ନା କଣ?
ଫୁଙ୍କ ଶୀଘ୍ର। ଲିଟରାଲି ମତେ ଏତେ ହସ ଲାଗୁଛି ଦି ଜଣଙ୍କୁ ଦେଖିକି, ଏମାନେ ଯାହା ହଉଛନ୍ତି। ଫାଟିଯିବ ବେ।
ଫାଟିବନି, ଫାଟିବନି, ହେଇଗଲା।
ଫାଟୁ, ଫ୍ରି କା ଫଟାକା।
ହଁ, ଦୀପାବଳି ହବ ନା।
ଫ୍ରି କା ଫଟାକା।
ଦୀପାବଳି ଆସୁଛି ଆଗକୁ।
ଆକ୍ଚୁଆଲି ମା ପାଇଁକି ଅଲରେଡ଼ି ଯେଉଁ ଗିଫ୍ଟ ମୁଁ ଆଣିଥିଲି, ସେଟା ଅଲରେଡ଼ି ମା ପିନ୍ଧିକି ଆଜି ସକାଳେ ଯାଇଥିଲା ଶିଲ ଦୁର୍ଗାଙ୍କ ପାଖକୁ। ସୋ ଏଇଟା ମା ତାରିଣୀ ଫ୍ୟାସନରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ମା ପାଇଁକି ଗୋଟେ ପିଓର ସମ୍ବଲପୁରୀ ଶାଢ଼ୀ। ସୋ ଏଇଟା ମୋ ତରଫରୁ ମାକୁ ଗିଫ୍ଟ। ମାର ବ୍ଲାଉଜ ପିନ୍ଧିକି ଅଲରେଡ଼ି ରେଡ଼ି ହେଇକି ଅଛି, ମୁଁ ବାସ୍ ତାକୁ ଏ ଶାଢ଼ୀ ପିନ୍ଧେଇକି ଆଣିବି। ଆଣ୍ଡ ୟେସ୍, ଫାଇନାଲି ଆମର ଡେକୋରେସନ୍ ପାଖାପାଖି କମ୍ପ୍ଲିଟ୍, ଆଉ 10% ରହିଲା। ଏ ଦୁଇଟା ମହାଶୟ ମହାଶୟା ଆକ୍ଚୁଆଲି ମୋତେ ହେଲ୍ପ, Sorry, sorry guys, don't mind.
Gender change କରିଦେ।
ମୋତେ ହେଲ୍ପ କରୁଛନ୍ତି ତ।
ସବୁ ଚେଞ୍ଜ କରିଦେ।
ଚଲ।
ଓକେ, ସବୁ ରେଡ଼ି ଆମର। ହାଲକା ଫୁଲକା ଏତିକି ହିଁ ରେଡ଼ି ହେଇଛି। ଇଏ ଏଇଟା କ୍ୟାଣ୍ଡେଲ୍ ଏଇଠି ଲାଗିବ। ସରି, ଏଇଠି କେକ୍ ଥୁଆ ହବ। ଆରେ, ଏଇଟା ଟିକେ ମିସିଂ ମିସିଂ ଲାଗୁଛି ମୋତେ।
କଣ ଲାଗୁଛି?
ବେଲୁନ୍ ଗୁଡ଼ାକ ଏଇଠି ପକେଇବାକୁ କହୁଛୁ।
ସେପଟ ବେଲୁନ ଖସି ପଡୁଛି ବୋଧେ।
ହଁ, ସେପଟା ଖସି ପଡିଛି। ଏଇଟା ଫ୍ରଣ୍ଟରେ ହିଁ ପକେଇବା ନା କୋଉ ପଟେ ପକେଇବା କହୁଛୁ?
ବେଲୁନ୍ ଗୁଡ଼ାକ ସାଇଡ଼୍ ସାଇଡ଼୍ରେ ଥୋଇଦେବା, ହେଭି ଭରା ଭରା ଲାଗିବ।
ଏଇପଟ ସାଇଡରେ କହୁଛୁ?
28 ନୁହଁ ତାର।
କେତେ? 16।
ଏ ଭାଇ।
82।
82 କ'ଣ?
ମାନେ 28ରୁ ମାଙ୍କର ବୟସ କେତେବେଳେ 82 ବି ହେଇଗଲାଣି, ଜଣା ପଡୁନି।
80, ବୁଢ଼ୀର ଏଜ୍ ହେଉଛି 82।
ଏଇ ତ ବୁଢୀ କହିବା ବନ୍ଦ କର।
ତାକୁ ଏ ଦି ଜଣ ଯାକ ମିଶିକି 20 କ'ଣ 22 ନା କ'ଣ 28 କରିଦେଉଛନ୍ତି।
28।
20।
मानना पड़ेगा यार, सीरियसली गाइस।
कुछ भी।
मानना पड़ेगा कुछ भी।
ରେଡି।
Ready, finally ready.
Ready.
ଏବେ ଆମେ କାଟିବା
ମାନେ ଗୋଟେ ଘଣ୍ଟା ପରେ
Cake cutting, cake murder.
cake. Yes.
Cake murder.
Cake cutting.
ଦେଖିଲୁ ଭଲ, ଏଗୁଡ଼ା କ'ଣ କରି କରିକା ରହୁଛ ବୋଲେ ନାଇଁ।
ମା, Happy birthday.
Happy वाला birthday.
ଏପଟ ନାଇଁ, ଏପଟେ।
ଏରା ବେପାର ହେ, ସେଟା କ'ଣ କରୁଛୁ ରେ?
Happy birthday to you, happy birthday to you, happy birthday to you ବୁଢ଼ୀ।
ଇଏ କ'ଣ ବାବା, ପୁରା କାନ୍ଥ ବୁଲେଇଛ। ଓ,
Happy birthday.
Birthday ସୁନ୍ଦରୀ ମା।
କଣ ଯାଉଛୁ?
Hello.
ହଁ ବା,
ମୋ ସୁନ୍ଦରୀ ମା ଲୋ।
Happy birthday. ଟିକେ ହସ, ପୁରା ସ୍ମାଇଲ୍, ପୁରା ବ୍ୟୁଟି ସ୍ମାଇଲ୍।
ବତାସ। ଆରେ ମୁଁ ଏଗୁଡ଼ାକ କ'ଣ କରୁଛ?
ହାତ ଦେଖୁଛି। ମୁଁ ଏମିତି
କଣ କରୁଛ ବେ? ମା କେତେ ପୋଜ ଦେଇକି ବସିଛି, ସୁନ୍ଦର ଦେଖାଯାଉଛି। ଓ ମା, ତୋର ଆଜି କଣ?
କ'ଣ ଭାଇ?
ତୋର ଆଜି କଣ?
100ତମ
କଣ
ମୋର ଜନ୍ମଦିନ କ'ଣ?
ସ୍ୱାଧୀନତା ଦିବସ।
ତୁ ଗୋଟେ କ'ଣ ଏଗୁଡ଼ାକ କରୁଛୁ?
ମାର ଜେଜେମା
ଏଗୁଡ଼ାକ ଆଣିକି ଏଗୁଡ଼ାକ ନାଟ କରୁଛୁ ବୁଢ଼ୀ ଦିନେ।
ମାନେ
ତୁ
ମୋ
ହଁ।
ବୁଢୀ ନୁହଁ ଲୋ, ତୁ ସୁନ୍ଦରଟାଏ।
ଜୀବନରେ ମୁଁ ଏଗୁଡ଼ାକ ଦେଖିନି। ଏଗୁଡ଼ାକ ମୋର ଏଗୁଡ଼ାକ ଇଏ
ଛି ଛି।
ତା ବାପ ଘର
ଏଇ ମା କେତେ ପୋଜ ଦେଇକି ବସିଛି ଦେଖ।
ଲଭ୍ ମ୍ୟାରେଜ କରି ପଳେଇ ଆସିଥିଲେ ନା କଣ? ଏଇ ଅସ୍ମିତା ଜେଜେମା ଲଭ୍ ମ୍ୟାରେଜ?
ହଁ, ମୋ ମାର love marriage.
Seriously?
Seriously, expression.
ସତରେ ତୁ ମିଛ କଥା କହନା।
ଦୀପୁ ଘର ପାଖରେ ବାହା ହେଇଛି, ତୁ ତ ଜାଣିଛୁ।
କାନଟା କାହାର ମନେ ନାହିଁ ଗୋଟେ କାହାର ଗୋଟେ।
ମା, ତୁ ଭଲ ପାଇକି ବାହା ହେଇଛୁ ନା?
କ'ଣ?
ଭଗବାନ।
ତୁ ଭଲ ପାଇକି ବାହା ହେଇଛୁ ନା?
ତୁ ଗେନ୍ଧା ନା ଭଗବାନ ଜାଗା କ'ଣ
ସେ ଲଭ୍ ମ୍ୟାରେଜ, ଭଲ ପାଇକି ନୁହଁ।
ଭଲ ପାଇକି ବାହା ହେଇଛୁ।
ହେ, ପାଟି କରୁନି, ଲାଜ ଗପୁଛୁ।
ଏ ମୁଁ କହୁନାହିଁ, ଏ ରୋଜି କହୁଛି, ଏ ଦୀପୁ କହୁଛି, ଡାଇନା କହୁଛି।
ହଁ, ଦେଖିକି ସବୁ।
ଘର ପାଖରେ ଭଲ ପାଇକି ବାହା ହେଇଛୁ।
ହଁ, ଆମ ଘର ପାଖ ବାହାରୁ ତୋର କ'ଣ ଗଲା?
ମା ଏତେବେଳେ ମାନିଲେ।
ଚାଲ ମତେ ଛାଡ଼ିକି
ମା ଲାଜ କଲା।
ଦେଖେ, ମାଙ୍କର କି ଲାଜ ଦେଖେ।
ମୁଁ ଯିବି।
ଆମେ 28 କିଏ କଲା? ଆକୁ ମୁଁ 82 କରିଥିଲି, ଆକୁ 28 କିଏ କଲା? ଏ ଭାଇ, ତାକୁ 82 କର।
କାଟ କାଟ, କ'ଣ କହୁଛୁ?
I, happy birthday, happy birthday.
ଆଁ, Happy day.
ଏ କଣ କେକ୍ ଖାଇଦେଲୁ?
ତମକୁ କେତେ ବର୍ଷ ହେଲା?
କେକ୍ ଖାଉନି।
ସେଠି କଣ 28 ଲେଖା ହେଇଛି?
ହଁ ହଁ, ଆଁ,
28, 28। ସିଏ କେକ୍ ଅଲରେଡି 28 ବର୍ଷ ଲେଖିଛନ୍ତି।
WhatsApp, WhatsApp,
କ'ଣ ହବ?
ବଇଆ ଆସିକି 28 ଲେଖା ହେଇଛି।
WhatsApp, WhatsApp.
ହଁ,
ହଁ, କହୁଛ।
Asif
ଆମେ ଯାତ୍ରା ଦେଖି ଯାଇଥିଲୁ ଦଶହରା।
ହଁ।
ଏଇ ମାକୁ ପଚାରିଲୁ, ମାକୁ କେତେ ବର୍ଷ? ପଚାର ପଚାର।
କାଇଁ ମତେ ଏଠି ପଚାରିଲାଣି, ତୁ ଯାତ୍ରା ଯାଇଥିଲୁ ଦଶହରା?
इधर क्या?
ହଁ, ପଚାର ପଚାର, କହ ମା ତମକୁ କେତେ ବର୍ଷ?
28 ବର୍ଷ। ମା, ତମକୁ 28 ବର୍ଷ ନା?
ହଁ, ଆଉ
ନାଇଁ, ସେମିତି ନାଇଁ, ପଚାରି ପାରୁନୁ।
ମା, ତମକୁ କେତେ ବର୍ଷ?
ସୋ ଆଜି ହଉଛି ଜେଜେମାର ବର୍ଥଡେ।
ମତେ 81 ବର୍ଷ ହେଲାଣି।
ବେଇଜ୍ଜତି କରୁଛି। 81 ବର୍ଷ ହେଲା।
ହଁ, ଆଉ
ନାଇଁ, ରୁହ ରୁହ ରୁହ, ସାଇଲେଣ୍ଟ ସାଇଲେଣ୍ଟ ପ୍ଲିଜ। ଏବେ ଗୋଟେ ବଢିଆ କଥା ମା ମୁହଁରୁ ଶୁଣିବା।
ହଁ,
ମା, ତତେ କେତେ ବର୍ଷ?
କ'ଣ କହୁଛି?
କେତେ ବର୍ଷ? ମା, କେତେ ବର୍ଷ ହେଲା?
ହଁ, 80 81 ବର୍ଷ ହେଲାଣି ଆଉ।
କଣ?
81 ବର୍ଷ ହେଲା, 82 କଣ ଲେଖିଛୁ ପୁଣି 28?
ଏଠି ପୁଣି 28 ଲେଖା ହେଇଛି।
ଆକ୍ଚୁଆଲି 82, ଆମେ ତାକୁ ଓଲଟେଇ ଦେଇଛୁ। ଦେଖିଆ ମା।
ମାନେ ଓଲଟେଇ ଦେଇ ଛୁଆ କରିଦେଇ ଛୋଟ କରିଦେଇଛୁ।
ହଁ, ଛୋଟ କରିଦେଇଛି। ରହିଥା ରହିଥା। ମା, ତତେ 82 ବର୍ଷ?
ମାନେ ଜାଣିକି କରୁଛନ୍ତି।
ଆଁ, ମୋର ତ ମୁଣ୍ଡ ଖରାପ ହେଇଛି।
82।
81 ବର୍ଷ,
ଆଉ କେକ୍ କାଟ।
ନାଇଁ ନାଇଁ, ର ର, ନାଇଁ, ତତେ 82।
ବୁଢ଼ା ହେ, ପାଟି ଏଗୁଡ଼ାକ କହନି। ଦେବୀ ପାହାଡ଼ ମୋର ଭତ୍ତା ପାଇଲିନି ଏକାଥରେ।
ହଉ ହେଲା, ଆମର କେକ୍ କାଟିଆ, କେକ୍ କାଟିଆ।
କେକ୍ କାଟିଛି ନା?
ସତରେ ମୋ ବହୁତ ଲିଷ୍ଟ ବହୁତ ଅଛି।
ମିଛ କଥା, 82 ବର୍ଷ ହେଲା। ରହିଥା, ଏବେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ।
80 82।
ମାକୁ ହଉଛି ଡାଇନା, ହେଲ୍ପ କର।
ମାକୁ ହଉଛି 82 ବର୍ଷ, 82।
ହଁ, ହଉ, ବୟାଅଶୀ
82ତମ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ମାମା।
ଚଲୋ ଗାଇସ୍, ଫାଇନାଲି ଆମେ ଏବେ କେକ୍ କଟିଂ କରିବା।
थोड़ा दूर हो जाना, दूर हो जाना आसिम।
ଏଇ।
କି ବୋଲୁ?
Happy birthday to you.
Happy birthday to you.
Happy birthday to you. Happy birthday to Guguli.
Sundari
Happy birthday to you.
Happy birthday.
ଆଉ ଗୋଟେ ଦେ।
ଆଉ ଗୋଟେ, ସେ ଆଉ ଗୋଟେ ବି କାଟିବ। ବାह ବାह ବାह, ତ ବଢିଆ କାଟୁଛି।
ଆଉ ଭଲ କାଟିଦେଲୁ।
ଝିଅ ପିଲାଙ୍କୁ କାଟିବାର ଆଦତ ବହୁତ ଅଛି।
ଆରେ ୟାର, ଏଇଟା ବି ସରିନି।
ରିଙ୍କୁନ,
ଏ ସେଗୁଡ଼ାକ ଜମା ମୁଣ୍ଡ ଫୁଣ୍ଡ ଦରକାର ନାହିଁ।
Happy birthday
ଆରେ ମାଙ୍କ ଉପରେ
ଏଗୁଡ଼ା କଣ ରେ?
ଦେ
ଉପରେ କର।
ଜମା ସେଗୁଡ଼ା ଦେନି।
ମତେ ଦେ, ମତେ ଦେ, ମତେ ଦେ, ମତେ ଦେ।
ହେ।
ଏ ରିଙ୍କୁନକୁ ଦେଲୁ, ସେ କେକ୍ ମାରିବ।
ଆରେ ସେ ଲିଭେଇ ଦେଲେ।
ମାନେ ମାର ଏଜ୍ ହଉଛି 2।
ନା, ଆଉ ସେଗୁଡ଼ା ଦେନି, ବେକାରିଆ ଦଉଛି ଏଗୁଡ଼ା।
ଓକେ, ବେକାରିଆ। ଆରେ କେକ୍,
ଦିଅ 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 ଦିଅ।
ଏ ବା, ଏଗୁଡ଼ା କଣ
କେକ୍ ତ ଖୁଆଇବା, କେକ୍ ତ ଖୁଆଇବା।
କଣ ହେଲା?
ଦେଲେ? ସେଗୁଡ଼ାକ କଣ କରୁଛ ମତେ ରେ?
ବାସ୍, stop, stop, stop.
ନାଇଁ, ଆଉ ଦେନି, ମୁଣ୍ଡ ଫୁଣ୍ଡ ହଉଛି ସେ।
ଡାଇନାକୁ ଡାଇନାକୁ ଏଇଥିରେ ପଡୁଛି।
Happy birthday ମା।
କଣ ମ?
ହାପି ବର୍ଥଡେ, କେକ୍ ଖା।
ହଁ।
ସତରେ ମାର ବର୍ଥଡେ ଆଜି ବହୁତ ସ୍ପେଶାଲ ହେଇଗଲା, କାହିଁକିନା ଦିଦି ଆଉ ଜିଜୁ ବି ଆସିକି ପହଞ୍ଚିଗଲେ। ତ କେକ୍ କଟିଂ ପରେ ଆମମାନେ ସବୁ ମିଶିକି ମାଆକୁ କେକ୍ ଖୁଆଇ ଦେଉଛୁ। ମା ଦେଖନ୍ତୁ କେତେ ଖୁସି ହେଇଯାଇଛି। ଏଇ ବର୍ଥଡେ ହେଉଛି ମୋ ମାଆର ସବୁଠୁ ବେଷ୍ଟ ବର୍ଥଡେ।
Happy birthday.
पकड़ हमसे मेरा एक मिल जाएगा।
ଥାଉ ଥାଉ, ଲୁଗା ଫୁଗା ପଡିଲା।
फोन पकड़, फोन और माइक पकड़ एक हाथ से, हाथ मत करना।
ପଚାରିଲ ମାଆକୁ କେତେ ବର୍ଷ ହେଲା, ପଚାରିଲ।
ଆଉ ଖାଇବ ମୁଁ କଣ
ଆଈ, ଆଈ, କେତେ ବର୍ଷ ହେଲା ଆଜି?
बेड के ऊपर।
ଆଉ 81 ବର୍ଷ ହେଲାଣି।
ଆଉ 82 ଲେଖା ହେଇଛି, 82 ଲେଖା ହେଇଛି। ଭୁଲ ଭାଲ ହେଇଯାଇଛି ବୋଧେ, ନାଇଁ କି?
ଏ ରିଙ୍କୁନ କଣ କହୁଛି? 81 ବର୍ଷ। ମାକୁ ହେଇଛି 82 ବର୍ଷ, ମା କହୁଛି 81।
ଓ, 81 ପୁରିକି 82 ଚାଲିଲା ଆଉ।
ଦେଖା ଦେଖା ଦେଖା। ରାକ୍ଷସ ଦେଖିନାହାନ୍ତି ନା? ରୁହ ଦେଖ। ରାକ୍ଷସ, ଜିଅନ୍ତା ରାକ୍ଷସ। ତାକୁ କଣ କରିଛନ୍ତି ଏମାନେ ସବୁ?
ସିଏ ଛୋଟ ଛୁଆ।
ଭଲ ଖାଇବି।
ୱାଓ ମା, ମା କଣ ଲାଗୁଛୁ? ମା, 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 ୱାଓ ମା, ମୋ ମା କଣ ଲାଗୁଛି?
3 ଦିନରେ ତାର ଡାଇବେଟିସ୍ ବଢେଇ ଦେଇଥିଲେ।
ବଢିଆ ଲାଗୁଛୁ। ଗାଇସ୍, ଆଜିର ବର୍ଥଡେ,
ଫାଇନାଲି ଗାଇସ୍, ଆଜିର ବର୍ଥଡେ ଓଭର।
ଆଜି ମୋ ମାର ବର୍ଥଡେ ଓଭର ଏଇଠି ହେଲା। ମୋ ମାକୁ 82 ବର୍ଷ ହେଇଗଲା। ସୋ ଆପଣମାନଙ୍କୁ ଏ ବ୍ଲଗଟା କେମିତି ଲାଗିଲା ମତେ ପ୍ଲିଜ କମେଣ୍ଟ ସେକ୍ସନରେ ଜଣାନ୍ତୁ। କଣ ଦୁଃଖୀ ଆତ୍ମା? ହଁ, ଇଏ
ନେରେ ମୁଁ ନେବି।
ନା, ମାକୁ ବସେଇବାକୁ ଟିକେ ଦେ।
କଣ କୁହ? ଏଠି କଣ କୁହ?
ତତେ କେମିତି ଲାଗିଲା?
ଆଉ ମତେ ଭଲ ଲାଗିଲା, କଣ ବଢିଆ ଲାଗୁଛି, ବଢିଆ କରୁଛ ସବୁ ଆଉ।
ବାह, ରେଡି ରେଡି ଗାଇସ୍, ରେଡି। ଚଲୋ, ବାଏ।
Bye bye.